8 ମାସ ହେଲାଣି ଆମେ କର୍ପୋରେସନ ହଲକୁ ଆସିବା ପରେ ଆଜି ପ୍ରଥମ ଥର ପାଇଁ ମାନନୀୟ ସାଂସଦ ମହୋଦୟ ଆସିଥିଲେ ଆଜି ପ୍ରଥମ ଥର ବିଏମ୍ସି ବୈଠକକୁ ଏବଂ ସେ ମଧ୍ୟ ବହୁତ ଭଲ ଭଲ ପ୍ରସ୍ତାବ ଦେଲେ, ଯୋଉଟାକି 11ଟି ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେ 11ଟି ପ୍ରସ୍ତାବ ଅଲରେଡି ବିଏମ୍ସି ତାର କାର୍ଯ୍ୟଧାରାକୁ ଆଗେଇ ରଖିଛି। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ମେୟର ମହୋଦୟ ମଧ୍ୟ ତାର ଉତ୍ତର ସାଙ୍ଗେ ସାଙ୍ଗେ କରିଥିଲେ। କିନ୍ତୁ କିଛି କର୍ପୋରେଟର ମାନେ ମଧ୍ୟ ତାଙ୍କ ସମସ୍ୟା ମଧ୍ୟ ଯୋଉ ଏନ୍ଏଚ୍ରେ ଯାଉଛି, କେନ୍ଦ୍ରୀୟ ସମସ୍ୟା ଯୋଉଟାକି ଉପସ୍ଥାପନ କରିଥିଲେ ଏବଂ ମଧ୍ୟ ମୁଁ ମଧ୍ୟ ମୋର ଗୋଟେ ପ୍ରସ୍ତାବ ଦେଇଥିଲି। ଯେହେତୁ ଆମେ ପଟିଆରେ ରହୁଛୁ ଏବଂ ପଟିଆ ଷ୍ଟେସନ ଆମର ପଦାସାହି ଷ୍ଟେସନ ଏବଂ ବିଏସ୍ଏନ୍ଏଲ୍ ଷ୍ଟେସନ, ଆମେ ଦେଖୁଛୁ ଆମର ଆମ୍ବୁଲାନ୍ସ ପାଇଁ ଯୋଉ ପ୍ରୋବ୍ଲେମ ହେଉଛି, ଲେବୁଲ କ୍ରସିଂ ପାରିଲା ବେଳକୁ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ଲୋକମାନେ ମଧ୍ୟ ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି ଏବଂ ଦରକାର ପଡ଼ିଲେ ବେଳେବେଳେ ବି ଭୟ ଲାଗୁଛି ଟ୍ରେନ୍ ଆସିଯିବା ସମ୍ଭାବନା ଅଛି ଏବଂ ଗାଡ଼ି ମଧ୍ୟ ମଝିରେ ରହିଯାଉଛି। ତେଣୁ ଆଜି ମୌକା ପାଇଥିଲି, ମୁଁ କହିଲି ସାଂସଦ ମହୋଦୟକୁ ପଚାରିବି ବୋଲି, କିନ୍ତୁ ମୁଁ ପ୍ରଶ୍ନ ତାଙ୍କୁ ଥରେ ନୁହଁ ତିନିଥର ପଚାରିଲି, କିନ୍ତୁ ତାର ଏ ପ୍ରଶ୍ନ ଉତ୍ତରକୁ ସେ ଏଡ଼େଇ ଦେଲେ ଏବଂ ଏ ପ୍ରଶ୍ନ ଉତ୍ତର ସେ ଦେଲେ ନାହିଁ, କହିଲେ ପଛରେ ଜଣେଇବେ ବୋଲି। ଏହା କହି ସାଂସଦ ମହୋଦୟ ଚାଲିଗଲେ। କେନ୍ଦ୍ର କଥା ନୁହେଁ, ଯେହେତୁ ଆମ ୱାର୍ଡରେ ଯାଉଛି, ଆମର ଯେହେତୁ ଲେବୁଲ କ୍ରସିଂଟା ଅଛି, ଆମର ୱାର୍ଡକୁ ସଂଯୋଗ କରିଛି, ତେଣୁ ଲୋକମାନେ ଯାତାୟାତ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଯାତାୟାତ ପାଇଁ ଅସୁବିଧା ହେଉଛି। ତେଣୁ ଯେହେତୁ ଏଇଟା ରେଲୱେ ବିଭାଗଟା କେନ୍ଦ୍ର ବିଭାଗ ଯାଉଛି, ତେଣୁ ସେଥିପାଇଁ ମୁଁ ସୁଯୋଗ ପାଇଥିଲି କହିବା ପାଇଁ। କିନ୍ତୁ ଯଦି ସାଂସଦ ମହୋଦୟ କିଛି ଉତ୍ତର ଦିଅନ୍ତେ ତେଣୁ ଭଲ ଲାଗିଥାନ୍ତା, କିନ୍ତୁ ଆଜି ସେ ପ୍ରସ୍ତାବଟାକୁ ଏଡ଼େଇ ଦେଇକି ଚାଲିଯିବାରୁ ଟିକେ ଦୁଃଖ। ଦେଖନ୍ତୁ ମ୍ୟାଡ଼ାମ, ହଁ, ସେଇଟା ସାଂସଦ ମ୍ୟାଡ଼ାମ କହିଲେ ଲିଖିତ ଜଣେଇବାକୁ। ନିଶ୍ଚୟ ଭାବରେ ଏଇଟା ଆମର ଯିଏକି ଏମ୍ଏଲ୍ ମହୋଦୟ, ଯିଏକି ସୁଶାନ୍ତ ରାଉତ ଏଇଟାକୁ ଜଣେଇଥିଲେ ଏବଂ ଏଇଟାକୁ କହିଛନ୍ତି, କିନ୍ତୁ ଆମେ ଯଦି ହବ ଏଇଟାକୁ ଆମେ ଏମ୍ଏଲ୍କୁ ଜଣେଇବୁ, ଲିଖିତ ଜଣେଇବୁ। ଦେଖନ୍ତୁ, ଆମ ୱାର୍ଡ ପାଇଁକି ବର୍ତ୍ତମାନ ଆମର କିଛି ଦାବି ସେମିତି ରଖିନୁ। ଅନ୍ୟ ଅନ୍ୟ କର୍ପୋରେଟର ମାନେ ଯେଉଁମାନେ ପ୍ରସ୍ତାବ ଦେଇଥିଲେ ତାର ଆଜି ମୋର ଆଜ୍ଞା ଦାବି ବର୍ତ୍ତମାନ କିଛି ଏବେ ଆଜି ୱାର୍ଡରେ କିଛି ନଥିଲା।